ବ୍ରହ୍ମବିଭ୍ରାଟ ତଥ୍ୟ ଲୁଚାଇବାକୁ ନେଇ ତେଜିଲାଣି ଅସନ୍ତୋଷ। ଏ ସଂକ୍ରାନ୍ତରେ ରିପୋର୍ଟ ସାର୍ବଜନୀନ ନ ହେବା ଓ ଆରଟିଆଇ ଆକ୍ଟରେ ଏହାକୁ ଉପଲବ୍ଧ ନ କରାଇବାକୁ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ସରକାରଙ୍କ ମୁଖା ଖୋଲିଯିବା ଭୟରେ ତୃତୀୟ ମହଲା ଅଫିସରଙ୍କ ନିର୍ଦ୍ଦେଶରେ ମୁଖ୍ୟ ପ୍ରଶାସକ ଏଭଳି ଘୋଷଣା କରିଥିବା ବିଜେପି ଅଭିଯୋଗ ଆଣି ତଥ୍ୟ ପାଇବାକୁ କୋର୍ଟର ଆଶ୍ରୟ ନେବ ବୋଲି କହିଛି। କଂଗ୍ରେସ କହିଛି, ଆରଟିଆଇ ଆକ୍ଟରେ ତଥ୍ୟ ନ ମିଳିବା ନାଗରିକର ମୌଳିକ ଅଧିକାର ଉଲ୍ଲଂଘନ। ସେପଟେ ଜବାବ ରଖିଛି ବିଜେଡି।
ନିଶାର୍ଦ୍ଧରେ ନ ହୋଇ କାହିଁକି ଦିନ ଦ୍ୱିପହରରେ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ? 3 ବର୍ଷ ହେଲା କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାର ଜବାବ ମାଗୁଥିଲେ ବି ତାହା ଆଉ ତାଙ୍କୁ ମିଳିବନି। କାରଣ ଶ୍ରୀମନ୍ଦିର ପ୍ରଶାସନ ବ୍ରହ୍ମ ବିଭ୍ରାଟ ହୋଇଥିବା ମାନିଥିଲେ ବି ଶ୍ରୀଜୀଉଙ୍କ ଗୁପ୍ତନୀତି ଆଳରେ ତଦନ୍ତ ରିପୋର୍ଟ ସାର୍ବଜନୀନ ନ କରିବାକୁ ନିଷ୍ପତ୍ତି ନେଇଛି। ଏମିତିକି ସେ ରିପୋର୍ଟ ଆରଟିଆଇ ଆକ୍ଟରେ ବି ଦିଆଯିବନି ବୋଲି ମୁଖ୍ୟ ପ୍ରଶାସକ କହିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ ଅସଲ ମୁଖା ଖୋଲିଯିବା ଭୟରେ ତୃତୀୟ ମହଲାର ଜଣେ ଅଫିସରଙ୍କ ଇଙ୍ଗିତରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ଆଣିଛି ବିଜେପି। ତା ସହ କହିଛି, ଏହା ସମ୍ବିଧାନର ମୌଳିକ ଅଧିକାରର ଉଲ୍ଲଂଘନ। ତଥ୍ୟ ଜାଣିବାକୁ ଦଳ କୋର୍ଟର ଆଶ୍ରୟ ନେବ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଆରଟିଆଇ ଆକ୍ଟରେ ତଥ୍ୟ ମିଳିବ ନା ନାହିଁ ସେ ଅଧିକାର ଶ୍ରୀମନ୍ଦିର ପରିଚାଳନା କମିଟି ହାତରେ ନାହିଁ। ତେଣେ ସେତେବେଳର ଆଇନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଏଭଳି ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିର ପରିସରଭୁକ୍ତ। ତେଣୁ ବିରୋଧୀ ଅଯଥା ଟାଣି ଓଟାରି ଏହାକୁ ପ୍ରସଙ୍ଗ କରୁଛନ୍ତି।
ଇଏ ଜାତିର ଯେ ଇଷ୍ଟ ଦେବତା ଜଗନ୍ନାଥ, ତାଙ୍କ ସହିତ ବି ଏମାନେ ଲୁଚକାଳି ଖେଳୁଛନ୍ତି। ପ୍ରଦୀପ୍ତ ବାବୁ ତ ଆଇନ ଜାଣିନାହାନ୍ତି, ଯେଉଁ ବାବୁ ସେଠି ତୃତୀୟ ମହଲାରେ ତାମିଲ ଶାସନ ଚଳେଇଛନ୍ତି ତାଙ୍କୁ ବି ଆଇନ କାନୁନ ଜଣା ନାହିଁ। ଇନଫର୍ମେସନ ତମେ ନଦେଲେ ବି ଆମେ ଅଦାଲତକୁ ଆଶ୍ରୟ ନେଇ ଆପଣଙ୍କ ଠାରୁ ଇନଫର୍ମେସନ ଆଣିବୁ।
ଆରଟିଆଇରେ ଜଣେ ପାଇପାରିବ ନା ନାହିଁ ସେଇଟା ତ ସେ ନିୟମ ଆରଟିଆଇ ଆକ୍ଟ ଉପରେ ନିର୍ଭର କରୁଛି, ପରିଚାଳନା କମିଟି ନିଷ୍ପତ୍ତି ଉପରେ ନିର୍ଭର କରୁନାହିଁ। ଆଇନକୁ ତର୍ଜମା କରି ଜଣେ ଯଦି କହିବ ଯେ that is a secret document, ତାହେଲେ ଯାଇକରି ଇନଫର୍ମେସନ୍ ଦେବେ ନାହିଁ।
ସେ ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିଙ୍କର ପରିସରଭୁକ୍ତ, ତେଣୁ ସେମାନେ ଯାହା ଘୋଷଣା କରିଛନ୍ତି ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଅଯଥାରେ ରାଜ୍ୟ ସରକାର ଟାଣି ଓଟାରି ବିବାଦ ଭିତରୁ ନେବାକୁ ବିଜେପି ମୁଁ ଭାବୁଛି ସବୁ କଥାରେ ଅତ୍ୟଧିକ ହେଉଛନ୍ତି।
ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ଆରଟିଆଇରେ ମିଳିବ ନାହିଁ ବୋଲି ମୁଖ୍ୟ ପ୍ରଶାସକଙ୍କ ଘୋଷଣା ପରେ ଏହାର ତୀବ୍ର ପ୍ରତିବାଦ କରିଛି ଶ୍ରୀଜଗନ୍ନାଥ ସେନା। ଭକ୍ତ ଓ ସେବାୟତ ସମସ୍ତେ କହିଛନ୍ତି, ଯିଏ ବ୍ରହ୍ମ ବିଭ୍ରାଟ ପାଇଁ ଦୋଷୀ ସେମାନଙ୍କୁ କଡ଼ା ଦଣ୍ଡ ମିଳୁ।
ଆସେମ୍ବଲିରେ ମଧ୍ୟ ସରକାର କହିଛନ୍ତି ବ୍ରହ୍ମ ବିଭ୍ରାଟ ହେଇନି, ବିଳମ୍ବ ହେଇଛି, 2015 ମସିହାରେ କହିଛନ୍ତି ସରକାର। ତ ସରକାର ଯେତେବେଳେ ମନା କରୁଛନ୍ତି ହେଇନି, ଆପଣ କହୁଛନ୍ତି ହେଇଛି, ତାହେଲେ ଲୋକ ଜାଣିବାକୁ ଚାହିଁବେ ନା ନାହିଁ? ଆପଣ ଯେଉଁଠି ଗୁପ୍ତ ନୀତି ହେଉଛି ସେଠି ଆପଣ ସେଠି ସିସିଟିଭି କ୍ୟାମେରା ଲଗେଇ ଦେଇଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡ଼ୁଛି ବ୍ରହ୍ମ ବିଭ୍ରାଟଟା ଲୋକ ଶୁଣିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଏଇଟା ଗୁପ୍ତ ନୀତି।
ନିଶ୍ଚିତ ଭାବରେ ସାର୍ବଜନୀନ ହେବା କଥା। ଦଇତାପତିର ଗୋଷ୍ଠୀର ସେବକମାନେ ଏକୁ ଯଦି ଭୁଲ କରିଛନ୍ତି ଦଣ୍ଡ ପାଇବା ନିହାତି ଆବଶ୍ୟକ।
ପ୍ରଥମେ ବ୍ରହ୍ମ ବିଭ୍ରାଟ, ତାପରେ ରତ୍ନଭଣ୍ଡାର ଚାବି ହଜିବା, ଏ ଦୁଇ ଘଟଣାରେ କିଛି ଗୂଢ଼ ସମ୍ପର୍କ ଅଛି କି ବୋଲି ଟ୍ୱିଟ୍ ଯୋଗେ ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ତେଣୁ ତଦନ୍ତ ରିପୋର୍ଟ ନ ଆସିଲେ ରହସ୍ୟ କେମିତି ଜଣାପଡ଼ିବ ବୋଲି ପଚାରିଛନ୍ତି ନିରଞ୍ଜନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।